ସମ୍ବଲପୁର ପୁଲିସ ସଫଲ ହେଇଛେ ଚୋରମାନକେ ଧରବାର୍ ନେ। ଗଲା 15 ତାରିଖ ଶିଲା ଟାୱାରର ଫୋର୍ଥ ଫ୍ଲୋରନୁ 39 ଲାଖ ଟଙ୍କା ଚୋରି ହେଇଥିଲା। ଶିଲା ଟାୱାର ଗୋଟେ ଏକ୍ସ ଏମ୍ପ୍ଲୟିର ସହାୟତାରେ ଏ ଚୋରିଟା ହେଇଥିଲା। ତ ଚୋରମାନେ ନେଇକିନା ପଇସାକେ ଦେବଗଡ଼ ରିଆ ମାଲନେ ରଖିଥିଲେ। ଗାଢ଼ା କୁଡ଼ିକିନା ସେମାନେ ସେ ଗାଢ଼ା ଭିତରେ 32 ଲାଖ ଟଙ୍କା ଲୁକେଇ କରି ରଖିଥିଲେ। ତ କାଣା କହୁଛନ୍ ସମ୍ବଲପୁର ଏସ୍ପି ବି ଗଙ୍ଗାଧର, ଜାନ୍ମା ଏ ଭିଡ଼ିଓ ନା।
ମାଏଟ୍ ତଲୁ ବାହାରୁଛେ ଗଦା ଗଦା ପଏସା। ଗୁଟେ ବସ୍ତାନେ ଏତେ ସବୁ ପଏସା ରଖିକରି ମାଏଟ୍ ତଲେ ତୁପିଥିଲା ଚୋର। ଘର ଭିତରେ ଗୁଟେ ସିମେଣ୍ଟ ବସ୍ତାନେ ଏତେ ପଏସା ବାହାରବାର ଦେଖିକରି ପୁଲିସ ବି ଆଶ୍ଚର୍ଯ୍ୟ। ଆର ଗୁଟେ ଆଶ୍ଚର୍ଯ୍ୟ କଥା ହେଉଛେ ଯେ ଦେବଗଡନେ ବାହାରିଛେ ସମ୍ବଲପୁରର ପଏସା। ସମ୍ବଲପୁରନୁ ଚୋରି ହେଇଥିବାର 39 ଲାଖନୁ 32 ଲାଖ ଟଙ୍କାକେ ଦେବଗଡ଼ ବାରକୋଟ ବ୍ଲକ ବାନକାଲୋନୁ ମାଏଟ୍ ତଲୁ ବାହାର କରିଛେ ପୁଲିସ। ଆର୍ ଇ ସବୁ ପଏସା ହଉଛେ ସମ୍ବଲପୁରର ଗୁଟେ ଘରୋଇ ହୋଟେଲନୁ ଚୋରି ହେଇଥିବାର ପଏସା। ମାଏଟ୍ ତଲୁ ଏକା ଥରେକେ ବାହାରିଛେ 32,10,000 ଟଙ୍କା। ସମ୍ବଲପୁର ଭିଏସ୍ଏସ୍ ମାର୍ଗ ଠାନେ ଥିବାର ଗୁଟେ ହୋଟେଲର ଜଣେ ଆଘର କର୍ମଚାରୀ ଇହାଦେର ତିନ୍ କର୍ମଚାରୀଙ୍କର ସହଯୋଗ ନେ ଏନ୍ତା ଚୁରେଇ କରି ଦେବଗଡ଼ ଜିଲ୍ଲା ବାନକାଲୋ ଗାଁକେ ନେଇକରି ପଲେଇଥିଲେ। ଘଟଣା ବାବଦେ ଶୁଣଲେ ଆପଣ ବି ଚମକି ଯିବେ। ଗିରଫ ଚାରି ଜଣଙ୍କର ଭିତରୁ ମୁଖ୍ୟ ଅଭିଯୁକ୍ତ ଡିଲେଶ୍ୱର ବେହେରା ଆଘନୁ ଇଠାନର କର୍ମଚାରୀ ଥିବାର ବେଲକେ ପଇସା କେନ ରହେସି, କେନ୍ତା କରି ଚୁରେଇ ହେବା ସେ ନେଇକରି ପ୍ଲାନ୍ ବନେଇଥିଲା। ହେଲେ ଇଥି ତାଙ୍କୁ ସହଯୋଗ କରିଥିଲେ ସହାୟକ ରୋଷେୟା ମାନସ ପ୍ରଧାନ, ୱେଟର ଯୋଗେଶ୍ୱର ବେହେରା, ରିସେପସନିଷ୍ଟ ଗୋବିନ୍ଦ ମଲ୍ଲିକ। ଗଲା 16 ତାରିଖ ରାତି 2 ବଜେ ଆଘର ସଜବାଜ ହିସାବେ ଇମାନେ ବ୍ଲୁ ପ୍ରିଣ୍ଟକେ କାମ ଥି ବଦଲେଇଥିଲେ। ଇନେଇକରି ଥାନାନେ ଅଭିଯୋଗ ହେଲା ଉତ୍ତରୁ ଧନୁପାଲି ପୁଲିସ ଦେବଗଡ଼ ବାନକାଲୋକେ ଯାଇକରି ପଇସାକେ ମାଏଟ୍ ତଲୁ ଉଦ୍ଧାର କରିছে।
ଆମେ ଆରମ୍ଭରୁ ଭାବିଥିଲୁ ସେଟା ଇନସାଇଡରର କିଛି ହାତ ଥିବ, ସେମାନେ ହିଁ କୋଅପରେଟ୍ କରିଥିବେ କି ପ୍ଲାନ୍ କରିଥିବେ ବୋଲି। ଆମେ ଆନାଲିସିସ୍ କଲୁ ମୋବାଇଲ ଏମାନଙ୍କର କଥାବାର୍ତ୍ତା और ତାଙ୍କର ମୁଭମେଣ୍ଟ, ସେ ରାତି କେଉଁଠି ଥିଲେ କ'ଣ ନଥିଲେ ଏନକ୍ୱାରି କଲୁ, ଲୋକାଲ ଏନକ୍ୱାରି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହୋଟେଲରେ ଥିଲା CCTV footage और ହୋଟେଲ ବାହାରେ ଥିବା CCTV footage analyse କଲା ପରେ ଆମେ ଜାଣିଲୁ କି ଏମାନେ ସେ ରାତି, ଇଣ୍ଟରଭିନିଂ ରାତି ମେନ୍ ଆକ୍ୟୁଜ୍ଡ ପର୍ସନ୍ ମାନସ ପ୍ରଧାନ, ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି। ଆମେ ତାଙ୍କୁ ଡିଟେନ୍ କରିକିରି ଏନକ୍ୱାରି କରିକି ଇଣ୍ଟ୍ରାଗେସନ୍ କଲା ପରେ ସେ ଆମକୁ ଲିଡ୍ କଲା। ସେ ଟଙ୍କା ତାଙ୍କ ଘର ପାଖରେ, ସେ ତ ତା ଘର ପାଖରେ ମାଟି ଘାତ କଲିକିରି, ରାକେଶ ବେହେରାର ଘର ଘାତ କଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛି। ତ 32,10,000 rupees is recovered already. ଏଥିରେ ଫୋର୍ ଲୋକଙ୍କର କନ୍ସପିରେସି ଅଛି। ସମସ୍ତେ ମାନେ ତିନି ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି ଆଉ ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ।
ପଇସା ପାଇବାର ଉତାରୁ ସମ୍ବଲପୁର ପୁଲିସକେ ଧନ୍ୟବାଦ ଦେଇଛନ୍ ବ୍ୟବସାୟୀ ଜସବୀର ସିଂ ହୁରା। ଏତେ ପଇସା ଘରେ ରଖବାର କଥା ନୁହେଁ ସେ ବୋଲିକରି ସେ ମାନବାର ସାଙ୍ଗେ ହନୁମାନ ଜୟନ୍ତୀ ବେଲକେ ବ୍ୟାଙ୍କ ବନ୍ଦ ରହିବାର ଲାଗି ଏନ୍ତା ଜମା ହେଇଥିଲା ବୋଲିକରି ସେ କହିଛନ୍। ଆର୍ ଇନେଇକରି ସେ ବାର୍ଷିକ ପାଖାପାଖି 1 କୋଟି ଟଙ୍କା ଟ୍ୟାକ୍ସ ଭରୁଥିବାର ସାଙ୍ଗେ ଇ 39 ଲାଖର କେନ୍ତା କରି ତାଙ୍କର ପାଖକେ ଆଇଲା ସେଟା ବି ପୁଲିସକେ ଜନାବେ ବୋଲିକରି ସେ କହିଛନ୍। ସିଆଡ଼େ ପୁଲିସ ଉଦ୍ଧାର କରିଥିବାର 32,10,000 ଟଙ୍କା ଜସବୀରଙ୍କୁ ଦେଇଛି।
ତ ଯେ ଯେନ୍ ପୁଲିସର ଯେନ୍ ଏତେ ହାର୍ଡ ୱାର୍କ ଅଛି, ମୁଁ କହିବି ଏତେ ହାର୍ଡ ୱାର୍କ, ମାନେ ରାତି 3-4 ବଜେ ତକ ସେମାନେ ସବୁ ଡାଟା ଆନାଲାଇଜ୍ କରି କରି ଆଉ ମାନେ ଅଡ୍ ଟାଇମ୍ରେ ଯେତେବେଳେ ଜଣା ପଡ଼ିଲା ଏଇ ଲୋକଟା ପଇସା ନେଇଛି, they have called the cyber cell and those people accurate ସେ ଲୋକେସନଟା ଦେଖିକରି ସକାଳେ 4 ବଜେ ତାର ଘରୁ ଧରିକରି ଆସିକରି ସେ ଯେତେବେଳେ ଗଲା ଦେବଗଡ଼ ପଇସା ସାଙ୍ଗେ ସାଙ୍ଗେ ଦେବଗଡ଼ ଗଲେ। I am extremely ମାନେ ଯେତେ ବି ଗ୍ରେଟଫୁଲ୍ ହେବି ପୁଲିସକୁ ବହୁତ କମ୍ ଅଛି।
ସିଆଡ଼େ ଏତେ ଟଙ୍କା କେନାଡୁ ଆଇଲା, କମାନିର ଆଧାରଟା କାଣା, ଇ ସବୁ ଦିଗ ଉପରେ ବି ପୁଲିସ ତଦନ୍ତ କରୁଥିବାର ସମ୍ବଲପୁର ଏସ୍ପି କହିଛନ୍।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁର ପୁଲିସ ଚୋରମାନକେ ଧରବାର୍ ନେ ସଫଲ ହେଇଛେ। ଚାରିଟା ଚୋର ଧରା ପଡ଼ିଛନ୍ ଆର୍ ଇହାଚିନିକା ଦେଖବାର ଅଛି ଯେ 7 ଲାଖ ଟଙ୍କା ସେମାନେ କାଣା କରିଛନ୍। ଜୁହାର।